ଆଉ ମଦ ସେଠି ବିକିବୁ ନାହିଁ। ଆଉ ଅନ୍ୟ ସ୍ଥାନ ମାନଙ୍କରେ ଯେଉଁ ମଦ ଦୋକାନ ଖୋଲି ବିକିବେ ବୋଲି କହୁଥିଲେ, ସେଥିରେ କହୁଛନ୍ତି ବିଚାର କରିବୁ।
ଅନ୍ୟ ବେଳାଭୂମିରେ।
ଦେଖନ୍ତୁ, ବେଳାଭୂମିରେ ସାରା ବିଶ୍ୱର ଲୋକ ଆସୁଛନ୍ତି। ସେ ପାଖରେ ଫାଇଭ୍ ଷ୍ଟାର ହୋଟେଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ହୋଟେଲ ଫୋଟେଲ, ରେଷ୍ଟୁରାଣ୍ଟ ସବୁ ଅଛି। ମ୍ୟାକ୍ସିମମ୍ ବାର୍ ସେ ଅଞ୍ଚଳରେ ଅଛି। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇକି ଡିକ୍ଲେୟାର କରିଥିଲେ, ଇଏ ବୋଧେ ମୁଁ ଭାବୁଛି ମିନିଷ୍ଟରଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ହେଇଥିଲା। ଏବଂ ଯିଏକି ଆମର ସବୁଠୁ ଗୁରୁ, ବଡ଼ ଗୁରୁ, ମହାଗୁରୁ ଶଙ୍କରାଚାର୍ଯ୍ୟ, ସିଏ ବିରୋଧ କଲେ। ଯେଉଁଟା ଶଙ୍କରାଚାର୍ଯ୍ୟ ବିରୋଧ କରୁଛନ୍ତି,
ଏବେ ନେବେ ନା?
ସେଇଠି ଆଉ
ଏବେ ନା ଗୋଟେ 15 ପରେ ଅଛି।
କୌଣସି ପ୍ରକାର କରିବା ଉଚିତ ନୁହଁ।
ତାରା
ଶଙ୍କରାଚାର୍ଯ୍ୟ ହେଉଛନ୍ତି ବିଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଯଦି ସିଏ ବିରୋଧ କରୁଛନ୍ତି, ତାହେଲେ ନାପସନ୍ଦ କରିଛନ୍ତି, ତାହେଲେ ସେଇଟା କରିବା ଉଚିତ ନୁହଁ। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ତାଙ୍କ ବାପାଙ୍କୁ ବି ଅନୁରୋଧ କରିବି, ଏ ଯେଉଁ ଏକ୍ସାଇଜ ବିଭାଗରେ ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କ ବାପାଙ୍କୁ ବି ଅନୁରୋଧ କରିବି ଯେ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମର ସର୍ବସ୍ୱ, ଆମର ଚଳନ୍ତି ଦେବତା। ସିଏ ନାପସନ୍ଦ କରିଛନ୍ତି, ସେଇଥିପାଇଁ ସିଏ ସେଇଠୁ ଉଡ୍ର ହୋଇଯାଆନ୍ତୁ। ଟୋଟାଲି ମଦ ଦୋକାନ କୌଣସି ଜାଗାରେ ବି ଖୋଲିବା ଆବଶ୍ୟକତା ନାହିଁ।
ମାନେ ରାଜସ୍ୱ ଇଏରେ ଯେ ଲୋଭରେ ଖୋଲନ୍ତି।
ରାଜସ୍ୱ ଲୋଭରେ ଇଏ କ'ଣ ସମସ୍ତଙ୍କୁ ବିକ୍ରି କରିଦେବେ ନା କ'ଣ? ମାନ ସମ୍ମାନ ଇଜ୍ଜତ ବିକ୍ରି କରିଦେବ ସରକାର? ରାଜସ୍ୱ ତ ଆସୁଛି, ରାଜସ୍ୱରେ କିଛି ଅଭାବ ଅଛି? ଖଣି ଖାଲଜ ବିକୁଛ ପରା। ଖଣି ବିକିଲେ, ପାଣି ବିକିଲେ ଲକ୍ଷ ଲକ୍ଷ ଟଙ୍କା। ଏବେ ସୁପ୍ରିମକୋର୍ଟ ନିଷ୍ପତ୍ତି ଅନୁଯାୟୀ ଲକ୍ଷେ କୋଟି ଟଙ୍କା ଆସିବ ମାଇନ୍ସରୁ।
ସେ କହୁଥିଲେ ମଦମୁକ୍ତ କରିବା ପାଇଁ ଏପଟେ।
ପ୍ରଥମ କଥା କହିଲେ ମଦମୁକ୍ତ କରିବୁ, ତାପରେ କହିଲେ ବେଳାଭୂମିରେ ମଦ ଦେବୁ। ଏସବୁ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ବୋଧେ ନାହିଁ, ଆଙ୍କେ ଚିନ୍ତାଧାରା ଅଲଗା ରହୁଛି ଏହାପରେ। ସେଥିପାଇଁ ମୁଁ ନିବେଦନ କରିଛି ପରା, ନିବେଦନ କରିଛି, ଯେଉଁଟା ଶଙ୍କରାଚାର୍ଯ୍ୟ ନାମ ନାପସନ୍ଦ କରିଛନ୍ତି, ଆଠୁ ବଡ଼ କଥା କ'ଣ ହେଇପାରେ? ଶଙ୍କରାଚାର୍ଯ୍ୟ ନାପସନ୍ଦ କଲା ପରେ ସେଠି ଚାପ୍ଟର କ୍ଲୋଜ୍। ସେ ହେଉଛନ୍ତି ଚଳନ୍ତି ଜଗନ୍ନାଥ ପରା ଶଙ୍କରାଚାର୍ଯ୍ୟ।
ନାଇଁ, ମଦ ପୁରା ବନ୍ଦ କରିବା ପାଇଁ କହିଥିଲେ, ପୁଣି ଏ ପରିବର୍ତ୍ତନ କରାଗଲା, ଅପୋଜ ଆସିଲା କାହିଁକି?
ତାଙ୍କର ବା ଷ୍ଟେବଲ ସରକାର ନୁହଁ ଏଇଟା। ଏଇଟା କେତେବେଳେ କିଏ କ'ଣ କହୁଛି, ତାଙ୍କର ସରକାରରେ କିଛି ଭିନ୍ନ ମତ ରହିଛି। କିନ୍ତୁ ଏ ମଦ ଉପରେ କହିବି, ମଦ ବନ୍ଦ କରିବାଟାକୁ ମୁଁ ସ୍ୱାଗତ କରୁଛି। ଏବଂ ଯେଉଁଟା ଶଙ୍କରାଚାର୍ଯ୍ୟ ଆମର ସର୍ବସ୍ୱ, ଆମ ଆରାଧ୍ୟ ଦେବତା, ସିଏ ଚଳନ୍ତି ଜଗନ୍ନାଥ, ତାଙ୍କେ ନାପସନ୍ଦ କରିଛନ୍ତି ବୋଲେ ଆଉ କିଛି ନାହିଁ। ଏଇଟା ସର୍ବସ୍ୱ ତାଙ୍କେ ସଫା ହେଇଗଲେ। ବିଜୁ ଜନତା ଦଳକୁ ସେ ନାପସନ୍ଦ କରିଥିଲେ ଅନେକ କ୍ଷେତ୍ରରେ, ସଫା ହେଇଯାଇଛନ୍ତି। ଆଉ ଯେତେବେଳେ ବିଜେପି ଦଳ ଆସିଲା, ଶଙ୍କରାଚାର୍ଯ୍ୟ ନାପସନ୍ଦ କଲେଣି ମଦ ବିକ୍ରି ଉପରେ, ଆଙ୍କର ପାଇଟି ସିଧା ହେଇଛି।
ଏଇ ଯୋଉ ସାର୍, ମଦ ନୀତିରେ ବର୍ତ୍ତମାନ ପରିବର୍ତ୍ତନ କଲେ, ଏଇଟା କ'ଣ ଚାପ ବଢିଲା ପରେ କଲେ ନା କ'ଣ?
ନିଶ୍ଚିତ ଭାବରେ ଚାପ ବଢ଼ିଲା ପରେ, ମାନସିକ ଚାପ ବଢ଼ିଲା ପରେ ତାକୁ ପରିବର୍ତ୍ତନ କରିଛନ୍ତି। ମାନସିକ ଚାପ ବଢ଼ିଲା ପରେ ତାଙ୍କୁ ଚାପ ବଢ଼ିଲା, ତାଙ୍କ ଦଳର ନେତୃତ୍ୱ ହଉ କି ଶଙ୍କରାଚାର୍ଯ୍ୟଙ୍କର ନାପସନ୍ଦ ହଉ କି ଆମର ବିଧାନସଭାରେ ବିଭିନ୍ନ କଥା ପ୍ରସଙ୍ଗ ଯେଉଁ ଉଠିଲା ତା ଉପରେ ହଉ, ଚାପ ବଢ଼ିଛି, ସେଇଥିପାଇଁ ତାକୁ ବନ୍ଦ କରାଯାଇଛି।